ବଲିଉଡ ଡ୍ରଗ୍ସ ଲିଙ୍କ ମାମଲାରେ ଗିରଫ ସଂଖ୍ୟା 11କୁ ବୃଦ୍ଧି। 11 ଜଣଙ୍କ ମଧ୍ୟରେ ଜଣେ ଓଡ଼ିଶାର, ତାଙ୍କ ପାଖରୁ ଡ୍ରଗ୍ସ ମିଳିଥିବା ସୂଚନା। ପ୍ରଥମେ 8 ଜଣ ଏବଂ ପରେ 2 ଜଣଙ୍କୁ ଗିରଫ କରିଥିଲା ଏନସିବି। ଏପଟେ ଆଜି ଶାହରୁଖଙ୍କ ବାସଭବନ ମନ୍ନତରେ ପହଞ୍ଚିପାରେ ଏନସିବି। ଶାହରୁଖଙ୍କ ଘରେ ହୋଇପାରେ ତଲାସି। ନିୟମ ଅନୁସାରେ ଗିରଫ ହେବା ପରେ ଅଭିଯୁକ୍ତଙ୍କ ଘରେ ଯାଞ୍ଚ କରାଯାଇଥାଏ। ତେଣୁ ଡ୍ରଗ୍ସ ଲିଙ୍କ ମାମଲାରେ ଅଧିକ ଖୋଳତାଡ଼ ପାଇଁ ଏନସିବି ମନ୍ନତରେ ସର୍ଚ୍ଚ ଅପରେସନ କରିପାରେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ deputy editor Soumya Parida. Soumya, drugs link ମାମଲାରେ 11କୁ ବୃଦ୍ଧି ପାଇଛି ଗିରଫଙ୍କ ସଂଖ୍ୟା ଏବଂ ଯାହା ସୂଚନା ରହିଛି, ଶାହରୁଖ ଖାନଙ୍କ ଘର ମନ୍ନତରେ ଏନସିବି ପକ୍ଷରୁ ତଲାସି ହୋଇପାରେ ଆଜି।
ଦେଖନ୍ତୁ ସୁନିତା, ସବୁଠୁ ବଡ ଖବର ଯୋଉଟା, ଏଇ ଯୋଉ ବଲିଉଡ ଡ୍ରଗ୍ସ ଲିଙ୍କ ମାମଲାରେ ଗିରଫ ସଂଖ୍ୟା 11କୁ ବୃଦ୍ଧି ପାଇଛି ଏବଂ ପ୍ରଥମେ 8 ଜଣ ଗିରଫ ହୋଇଥିଲେ, ପରେ 2 ଜଣ ହୋଇଥିଲେ ଏବଂ ତାପରେ ଯୋଉ 11ତମ ଗିରଫ ହୋଇଛି, ସେ ଜଣେ ଓଡିଆ ବୋଲିକି ଜଣା ପଡିଛନ୍ତି। ଯଦିଓ ତାଙ୍କର ପରିଚୟ ଏନସିବି ପକ୍ଷରୁ ଦିଆଯାଇନି ଏବଂ ଯୋଉ ସଠିକ ପରିଚୟ ମିଳିନି, କିନ୍ତୁ 11ତମ ଗିରଫ ଯିଏ ହେଇଛନ୍ତି ସେ ଓଡିଆ ଲୋକ ବୋଲିକି ଜଣା ପଡିଛନ୍ତି। ସିଏ ଡ୍ରଗ ପେଡଲରଙ୍କ ସାଙ୍ଗରେ ସାମିଲ ଥିଲେ କି ଯୋଉ ଯେମିତି ଆର୍ୟନ ଖାନ ଯାଇଥିଲେ କି ତାଙ୍କ ସାଙ୍ଗମାନେ ଯାଇଥିଲେ ଗେଷ୍ଟ ହେଇକି, ସେ ଗେଷ୍ଟ ଯାଇଥିଲେ କି ଟିକେଟ କରିକି ରୀତିମତ ବୁଲିବାକୁ ଯାଇଥିଲେ କି ଡ୍ରଗ ପେଡଲର ସେ ଥିଲେ, ସେଇ କଥା ଜଣା ପଡିନି। ଏନସିବି ଆଗକୁ ସୂଚନା ଦେଲେ ଜଣା ପଡିବ ଏବଂ ତାଙ୍କୁ ଜେରା କଲା ପରେ ଅଧିକ ତଥ୍ୟ ଜଣା ପଡିବ। ଯଦି ଆମେ ଦେଖିବା ତାହେଲେ ଯୋଉମାନଙ୍କ ଠାରୁ ଡ୍ରଗ୍ସ ରିକଭରି କରାଯାଏ ଏବଂ ତାପରେ ତାଙ୍କର ଘରର ରେଡ୍ କରାଯାଏ ଏବଂ ତାଙ୍କର ଯୋଉ ହ୍ୱାଟ୍ସଆପ ଚାଟ୍ ଅଛି, ଯେମିତି ଆର୍ୟନ ଖାନଙ୍କର ହ୍ୱାଟ୍ସଆପ ଚାଟ୍ ଅଛି, ତାଙ୍କ ବ୍ୟାଗରୁ କିଛି ଜିନିଷ ମିଳିଛି ନା ନାହିଁ, ସେ ରୀତିମତ ବ୍ୟବହାର କରୁଥିଲେ ଡ୍ରଗ ପେଡଲରଙ୍କ ସାଙ୍ଗରେ ସେ କଣ୍ଟାକ୍ଟରେ ଥିଲେ ନା ନାହିଁ, ଆଉ ସେ ଯୋଉ କୁହାଯାଉଛି, ତାଙ୍କ ଓକିଲ ପକ୍ଷରୁ ଯୋଉ କୁହାଯାଇଛି ସେ ଗେଷ୍ଟ ହେଇକି କେବଳ ଯାଇଥିଲେ ଏବଂ ତାଙ୍କ ପାଖରେ ଟିକେଟ ନଥିଲା, ତାଙ୍କ ପାଖରୁ କୌଣସି ଜିନିଷ ରିକଭରି କରାଯାଇନଥିଲା। କିନ୍ତୁ ଏନସିବି କଥା ହଉଛି ଅଲଗା, ତାଙ୍କ ପାଖରୁ ରିକଭରି କରାଯାଇଛି। ତାଙ୍କର ଯୋଉ ଚାଟ୍ କୁ ଦେଖାଯାଇଛି ଯେ କେବଳ ବମ୍ବେର କିମ୍ବା ଭାରତର ଅନ୍ୟ ଡ୍ରଗ ପେଡଲର ନୁହନ୍ତି କିମ୍ବା ବାହାରେ ସେ ଯେତେବେଳେ ଥାନ୍ତି ସେଠି ୟୁଜ କରୁଥିଲେ। ତ ସେଇଟା ଗୋଟେ ତଦନ୍ତ ପରେ ଜଣାପଡିବ, ଯେହେତୁ ତାଙ୍କୁ ପୁଣି ଥରେ 7 ତାରିଖ ପର୍ଯ୍ୟନ୍ତ କଷ୍ଟଡିକୁ ନେଇଛି ଏନସିବି। ଆଉ ଯଦି ଦେଖିବା, ଓଡିଆ ଲିଙ୍କ ଏଥିରେ ଆସିଛି। ଯୋଉ 11ତମ ଗିରଫ କରାଯାଇଛି ଜଣେ ଓଡିଆ ଲୋକ, ଯଦିଓ ତାଙ୍କର ପରିଚୟ ମିଳିନି, ତେଣୁକରି ସେ ବଲିଉଡରେ ବହୁତ ଲୋକ କାମ କରୁଛନ୍ତି, ସେ ହୁଏତ ବଲିଉଡରେ କାମ କରୁଥିବା ଲୋକ ହେଇପାରିଥାନ୍ତି, ଟେଲି ସିରିଏଲରେ କାମ କରୁଥିବା ଲୋକ ହେଇପାରିଥାନ୍ତି, କିମ୍ବା ଯୋଉ ଡ୍ରଗ ପେଡଲର ଅଛନ୍ତି କିମ୍ବା ଗେଷ୍ଟ ହେଇକି ଯାଇପାରିଥାନ୍ତି କିମ୍ବା ରୀତିମତ ଭାବରେ ସେଇ ବିଜନେସରେ ସେ ଥାଇପାରନ୍ତି। ସୁନିତା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୌମ୍ୟା। ଯେମିତି ଆପଣ କହୁଛନ୍ତି କି ଜଣେ ଓଡ଼ିଆ ରହିଛନ୍ତି, ଗିରଫଦାରୀ ସଂଖ୍ୟା 11କୁ ବୃଦ୍ଧି ପାଇଛି ଏହି ମାମଲାରେ ଏବଂ ଏଇ 11 ଜଣଙ୍କ ଭିତରେ ଜଣେ ଓଡ଼ିଆ ରହିଛନ୍ତି, ସେ ଗିରଫ ହୋଇଛନ୍ତି ଏବଂ ତାଙ୍କର ଏ ପୁରା ମାମଲାରେ ଭୂମିକା କ'ଣ, ସେ ଡ୍ରଗ୍ସ କନଜ୍ୟୁମ କରୁଥିଲେ ନା ଡ୍ରଗ୍ସ ପେଡଲରଙ୍କ ସହିତ କିଛି ସମ୍ପର୍କ ତାଙ୍କର ରହିଛି, ନିହାତି ଭାବରେ ଏନେଇ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ସୌମ୍ୟା ପରିଡ଼ା, କଳିଙ୍ଗ ଟିଭିର ଡେପୁଟି ଏଡିଟର, ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ।